ହୋମଗାର୍ଡଙ୍କ ଆକ୍ରମଣରେ ମହିଳା ଗୁରୁତର। ପୂର୍ବ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଜଣେ କାର୍ଯ୍ୟରତ ହୋମଗାର୍ଡଙ୍କ ଆକ୍ରମଣରେ ମହିଳା ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାନ କୁଝାଲା ଗାଁର। ଗାଁର ଅନନ୍ତ ବେହେରାଙ୍କ ସ୍ତ୍ରୀ ଶାନ୍ତିଲତା ବେହେରାକୁ ସେଇ ଗାଁର ଜିତେନ୍ଦ୍ର ବେହେରା ଏବଂ କାର୍ଯ୍ୟରତ ହୋମଗାର୍ଡ ଓ ତାଙ୍କ ସାନ ଭାଇ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଶାନ୍ତିଲତାଙ୍କ ପରିବାର ସଦସ୍ୟମାନେ ହୋମଗାର୍ଡ ଜଣକ ଯେଉଁ ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ, ତାଙ୍କୁ ସେମାନେ ସମର୍ଥନ ନ କରିବାରୁ ଏଭଳି କାଣ୍ଡ ସେମାନେ ଘଟାଇଥିବା ବୋଲି ଶାନ୍ତିଲତା କହିଛନ୍ତି।
ଆପଣ ପରିଚୟ ଦେବେ ନାଁଟା?
ଶାନ୍ତିଲତା ବେହେରା।
ଘର?
ସାନକୁଝାଲା।
କ'ଣ ଯେଉଁ ଆଜି ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କ'ଣ ହେଇଛି ଆପଣ?
ଏଇ ଇଲେକ୍ସନ ପାଇଁ ମରାମରି ଲଗେଇକି ଆଗରୁ ତାଙ୍କର ରାଗ ଥିଲା, ଜଳ ପାଇଁ ଯାଇଥିଲେ, ସେ ସେଇ ରାଗରେ ଆମକୁ ଜଳ ଇଏର ମାରୁଛନ୍ତି।
କିଏ ମାରୁଛନ୍ତି?
ଜିତୁ ବେହେରା।
ଜିତୁ ବେହେରା କିଏ, କ'ଣ ଅଛନ୍ତି?
ସେ ପୁଲିସର ଚାକିରି କରୁଛି।
କୋଉ ଥାନାରେ?
ଏଇ ଯେଉଁ ଏଟା।
ଯାଜପୁର ସଦର ଥାନା?
ହଁ।
ଆଚ୍ଛା। ଆଉ କିଏ, ଆଉ କେଉଁମାନେ ଆସାମୀ ଅଛନ୍ତି ଆପଣ ମାରିଲେ?
ତା ଭାଇ କିଶୋର ବେହେରା।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ଏବେ? ଆପଣ ଦୋଷୀଙ୍କ ବିରୁଦ୍ଧରେ କ'ଣ ଚାହୁଁଛନ୍ତି?
ପ୍ରଫୁଲ୍ଲ ବେହେରା ତା ପୁଅ।
ଆଚ୍ଛା।
ଦୀପୁ ବେହେରା, ପ୍ରଫୁଲ୍ଲ ବେହେରା।
ଆଚ୍ଛା, କ'ଣ ଚାହୁଁଛନ୍ତି ଦୋଷୀଙ୍କ ବିରୁଦ୍ଧରେ?
ମୁଁ ଥାନାରେ ଏଫଆଇଆର ଦେଇଛି, ତାଙ୍କୁ ଆରେଷ୍ଟ କର, କରିକି ମୋତେ ନ୍ୟାୟ ଦିଅ।
ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।